ସୁପ୍ରଭାତ ପିଲାମାନେ। ଆମେ ଆଜି ଯେଉଁ କାର୍ବନ ଯୌଗିକ କାଲି ଆମେ ଗତକାଲି ଆଲୋଚନା କରିଥିଲେ, କିଛି କାର୍ବନ ଯୌଗିକର ଷ୍ଟ୍ରକ୍ଚର ଆଉ ତା'ର ସଂକେତ କେମିତି ହେବ, ତାକୁ କେମିତି ଆମେ ପ୍ରତିସ୍ଥାପିତ କରିବା ହାଇଡ୍ରୋଜେନ୍ ବାହାର କରିକି ଅନ୍ୟ ଗ୍ରୁପକୁ, ସେ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ ଆମେ ହେକ୍ସାନଲ୍ ବିଷୟରେ ଆଲୋଚନା କରିବା। ହେକ୍ସାନଲ୍ର ସଂକେତ କ'ଣ ହେବ ଏବଂ ତା'ର ରାସାୟନିକ ସଂରଚନା କେଉଁଭଳି ହେବ? ଦେଖ ପିଲେ, ହେକ୍ସାନଲ୍ ଦେଇଛି, OL ଅଛି ମାନେ ୟାର ଗ୍ରୁପଟି ହେବ ସିଙ୍ଗଲ ବଣ୍ଡ OH। ଗୋଟେ ହେଚ୍କୁ ଆମେ ବାହାର କରିକି ସେଇ ଜାଗାରେ ଆମେ OHକୁ ପ୍ରତିସ୍ଥାପିତ କରିଛନ୍ତି। ଏଠି ଯେହେତୁ ହେକ୍ସାନଲ୍ ଦେଇ ହେକ୍ସେନ୍ରୁ ହେକ୍ସାନଲ୍ ଆସିଛି, ତେଣୁ ହେକ୍ସେନ୍ ମାନେ କାର୍ବନ 6ଟି ଅଛି, ହାଇଡ୍ରୋଜେନ୍ 14ଟି ଅଛି ଏବଂ ଗୋଟେ ହାଇଡ୍ରୋଜେନ୍ ବାହାର କରିକି ସେଠି OH ଲାଗିଛି। ତେଣୁ ତା'ର ସଂରଚନାଟି ଏଇଭଳି ହେବ ଏବଂ ତା'ର ସଂକେତଟି କ'ଣ ହେବ? କାର୍ବନ ଅଛି 6ଟି, ହାଇଡ୍ରୋଜେନ୍ ଅଛି 14ଟି, ତୁମେ ଗଣିପାରିବ, ଏବଂ ଅକ୍ସିଜେନ୍ ଅଛି ଗୋଟିଏ, ତେଣୁ ତା'ର ସଂକେତ ଏଇଭଳିଆ ହେବ। ବା ଯେହେତୁ ଏଇଠି OH ଗ୍ରୁପକୁ ଆମେ ଲଗେଇଛନ୍ତି, ତେଣୁ ତା'ର ସଂକେତ C6H13OH ମଧ୍ୟ ହେଇପାରିବ। ଆମେ ଦୁଇଟି ଯାହା ପ୍ରକ୍ରିୟାରେ ଲେଖିପାରିବା, ତେଣୁ କନଫ୍ୟୁଜ୍ ହେବନି ପିଲେ, ଯେକୌଣସି ଗୋଟେ ପ୍ରକ୍ରିୟାରେ ତୁମେ ୟାକୁ ଲେଖିପାରିବ। ଦେନ୍ ଆସିଲା ତୁମର ବେଞ୍ଜିନ୍। ବହିରେ ବେଞ୍ଜିନ୍ର ଅଣୁସଂକେତ ଦେଇଛି ତା'ର ଏବଂ ତା'ର ସଂରଚନା ମଧ୍ୟ ଦେଇଛି। ମୁଁ ସେ ବିଷୟରେ ଆମେ ଆଲୋଚନା ବି କରିଥିଲେ। କାର୍ବନ କାର୍ବନ ଭିତରେ ଗୋଟେ ପଟେ ଡବଲ ବଣ୍ଡ ହେବ, ଗୋଟେ କାର୍ବନ ଛାଡ଼ି ଗୋଟେ କାର୍ବନ ଡବଲ ବଣ୍ଡ ହେବ, ଏ ବିଷୟରେ ଆମେ ଆଲୋଚନା କରିଥିଲେ। ତଥାପି ତୁମେମାନେ ତାକୁ ଭଲ ଭାବେ ଅଭ୍ୟାସ କରିବ, ମନେ ରଖିବ। ତାପରେ ଦେଇଛି ବ୍ୟୁଟାନୋଇକ୍ ଏସିଡ୍। ଓଇକ୍ ଏସିଡ୍ ମାନେ ଇଏ ହେଉଛି ତୁମର କାର୍ବୋକ୍ସିଲିକ୍ ଏସିଡ୍ ଗ୍ରୁପ୍ ବା ସିଙ୍ଗଲ ବଣ୍ଡ COOH। ତା'ର ଅଣୁ ସଂକେତ ହେଉଛି single bond C double bond O single bond OH। ଦେଖ, ଏଠି ଯେହେତୁ ବ୍ୟୁଟେନ୍ରୁ ଆସିଛି ବ୍ୟୁଟାନୋଇକ୍ ଏସିଡ୍, ତେଣୁ କାର୍ବନ 4ଟି ଅଛି ଏବଂ ଶେଷ କାର୍ବନରେ ଆମେ ଏଇ ଗ୍ରୁପଟିକୁ COH ଗ୍ରୁପଟି ପ୍ରତିସ୍ଥାପିତ କରିଛନ୍ତି ଏବଂ ତା'ର ସଂକେତ ହେଲା C ଅଛି 4ଟି, H ଅଛି 8ଟି, ତେଣୁ H8 ହେଲା, ଅକ୍ସିଜେନ୍ ଅଛି 2ଟି, ତେଣୁ O2 ହେଲା। ତାକୁ ଏଇଭଳି ଲେଖିପାରିବା ବା ଗ୍ରୁପଟିକି ଲାଷ୍ଟକୁ ଲେଖିଲେ ଆଉ ଯାହା ବଳିଲା C3H7COOH ମଧ୍ୟ ତାକୁ ଲେଖିପାରିବା। ଇଏ ହେଉଛି ତୁମର ତିନୋଟି କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ହେବ ଦେଖ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମର ଦେଇଛି ପେଣ୍ଟାନାଲ। AL ଅଛି ମାନେ ଇଏ ହେଉଛି ତୁମର କ'ଣ? ଆଲଡିହାଇଡ୍ ଗ୍ରୁପ୍। ଇଏ ହେଉଛି ତୁମର ଆଲଡିହାଇଡ୍ ଗ୍ରୁପ୍। ଦେଖ ପିଲାମାନେ, ଇଏ ହେଉଛି ତୁମର ଆଲଡିହାଇଡ୍ ଗ୍ରୁପ୍। ଆଲଡିହାଇଡ୍ ଗ୍ରୁପ୍ ମାନେ କ'ଣ? ଏଇଠି ତୁମର CHO, single bond CHO ଗ୍ରୁପ୍ଟି ରହିବ। ତେଣୁ ଦେଖ, ଏଇଟା ପେଣ୍ଟାନାଲ ଦେଇଛି, 5ଟି କାର୍ବନ ଅଛି ଏବଂ ଶେଷ କାର୍ବନରେ ଆମେ ଯେଉଁ ଗ୍ରୁପଟି ଅଛି ଆମେ ତାକୁ ସଂଯୋଗ କରିଛନ୍ତି। ତାର ସଂକେତ ସେଇଭଳିଆ, କାର୍ବନ 5ଟି ଅଛି, 5 ଲେଖିଲେ, ହାଇଡ୍ରୋଜେନ୍ 10ଟି ଅଛି, 10 ଲେଖିଲେ ଏବଂ ଶେଷକୁ ଅକ୍ସିଜେନ୍ ଅଛି, ଓ ଲେଖିଲେ। ତେଣୁ ତାର ସଂକେତ ହେଇଗଲା C5H10O। ବା ଆମେ ଯଦି ଗ୍ରୁପଟିକୁ ଶେଷରେ ଲେଖିବାକୁ ଚାହିଁବା, ତେବେ ସିଏ ହେବ C4H9CHO। ତାପରେ ଦେଇଛି ତୁମର ହେକ୍ସାନୋନ୍। ନୋନ୍ ଦେଇଛି ମାନେ ଇଏ ହେଉଛି ତୁମର କିଟୋନ୍ ଗ୍ରୁପ୍ ପିଲେ, ତେଣୁ ତାର ଗ୍ରୁପ୍ର ସଂକେତଟି ସିଙ୍ଗଲ ବଣ୍ଡ CO। ତେଣୁ ଆମେ ଜାଣିଛନ୍ତି ଯେ ଏଇ ଯେଉଁ CO ଗ୍ରୁପ୍ଟାକୁ ଆମେ କେବେ ମଧ୍ୟ ଦୁଇଟି ଶେଷ ଅଂଶରେ କେବେ ୟୁଜ୍ କରିପାରିବାନି, ଯେକୌଣସି ମଝି କାର୍ବନରେ ସେ ଗ୍ରୁପ୍ଟିକୁ ୟୁଜ୍ କରାହେଇଛି। ତେଣୁ ୟାର ସଂକେତ ହେବ କାର୍ବନ ଗଣ, କାର୍ବନ ଅଛି 6ଟି, ହାଇଡ୍ରୋଜେନ୍ ତୁମର ଅଛି 12ଟି ଏବଂ ଅକ୍ସିଜେନ୍ ଅଛି ଗୋଟିଏ। ତେଣୁ ସଂକେତ ହେବ C6H12O। ବା ଯଦି ଆମେ ଗ୍ରୁପ୍ଟିକୁ ଶେଷରେ ଲେଖିବାକୁ ଚାହିଁବା, ସେ ହେବ C5H12CO। ଦେନ୍ ତୁମର ଦେଇଛି ପେଣ୍ଟାଇନ୍। ପେଣ୍ଟାଇନ୍ ପିଲେ YNE ଅଛି ମାନେ ଇଏ ଟ୍ରିପଲ୍ ବଣ୍ଡ ଗୋଟିଏ ହେବ। ଦେଖ, ଏଇଠି ଗୋଟେ ଟ୍ରିପଲ୍ ବଣ୍ଡ ଲଗାହେଇଛି ଏବଂ ଏଇଠି କାର୍ବନ ଯେହେତୁ 3ଟା ବଣ୍ଡ ଅଛି, ତାକୁ ଆଉ ଗୋଟେ ହାଇଡ୍ରୋଜେନ୍ ଲଗାହେଇଛି। ଏଇଠି ସେକେଣ୍ଡ କାର୍ବନ ପାଇଁ ମୋଟ 4ଟି ବନ୍ଧ ହେଇଯାଇଛି, ତେଣୁ ଆଉ ଲଗାଇବା ଦରକାର ନାହିଁ। ଏବଂ ଏଇଠି ଆମର ଯାହା ଆଉ ବଳିଲା ସେଇଟା ଆମେ କାର୍ବନ ଲଗେଇକି ତାର ସଂକେତ, ଏହାର ସୂତ୍ର ହେଉଛି CnH2n-2। ତେଣୁ ଇଏ ହେବ C5H 5 ଦୁଗୁଣେ 10 ମାଇନସ୍ 2, ତେଣୁ H8, C5H8। ତାର ସଂକେତ ହେଉଛି C5H8। ତାପରେ ଦେଖ ପିଲାମାନେ, ତାପରେ ଦେଇଛି ହେକ୍ସେନ୍। ହେକ୍ସେନ୍ର ହେକ୍ସେନ୍ ମାନେ ହେକ୍ସିନ୍ ଇଏ ନେଇ ଦେଇଛି, ତେଣୁ ଏହାର ସୂତ୍ର ହେଉଛି CnH2n। ତେଣୁ ହେକ୍ସ ମାନେ ହେଉଛି 6, ତେଣୁ C6H12 ସଂକେତ ତାର। ତାକୁ ଆମେ ସଜେଇଥାନ୍ତି, ଗୋଟେ ଡବଲ ବଣ୍ଡ ଯେକୌଣସି ଜାଗାରେ ଆମେ ଲଗେଇ ପାରିବା। ଆଉ ଏ ବିଷୟରେ ତ ଆମେ ଆଲୋଚନା କରିଛନ୍ତି, ତୁମମାନଙ୍କର ଡାଉଟ୍ ନଥିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ତୁମର କ୍ଲୋରୋହେକ୍ସିନ୍, ଇଏ ହେଉଛି ତୁମର ହାଲୋଜେନ୍ ଗ୍ରୁପ୍ ପିଲାମାନେ। ତେଣୁ ହାଲୋଜେନ୍ ଗ୍ରୁପ୍ ମାନେ ଗୋଟେ ହାଇଡ୍ରୋଜେନ୍ ବାହାର କରିକି ଆମେ କ୍ଲୋରିନ୍ ଲଗେଇଛନ୍ତି। ତେଣୁ ଦେଖ, ଏଇଠି ଗୋଟେ ହାଇଡ୍ରୋଜେନ୍ କମିଛି। ଯେହେତୁ ହେକ୍ସେନ୍ର ସଂକେତ ହେଉଛି C6H14, ତେଣୁ 14ରୁ ଗୋଟେ ଏଚ୍ ବାହାରି ଯାଇଛି, ତା ଜାଗାରେ କ୍ଲୋରିନ୍ ଲାଗିଛି। ତେଣୁ ତାର ସଂକେତ ହେଉଛି C6H13 then chlorine। ଇଏର ନାଁ ହେଉଛି କ୍ଲୋରୋହେକ୍ସିନ୍। ସେମିତି ବ୍ରୋମୋହେକ୍ସିନ୍ ମଧ୍ୟ, ବ୍ରୋମୋ ହେପ୍ଟେନ୍ ଦେଇଛି, ବ୍ରୋମୋ ହେପ୍ଟେନ୍ ମଧ୍ୟ ସେଇଭଳି ତୁମେ କରିପାରିବ। ଏବଂ ତା ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ତୁମର ହେପ୍ଟାନାଲ। ହେପ୍ଟାନାଲ ଦେଖ ପିଲାମାନେ, ଯେହେତୁ AL ଅଛି, ଇଏ ହେଉଛି ତୁମର ଆଲଡିହାଇଡ୍ ଗ୍ରୁପ୍। ଆଲଡିହାଇଡ୍ ଗ୍ରୁପ୍ରେ ଆମେ କେଉଁ ଭଳିଆ ଆଲୋଚନା କରିଥିଲେ ତୁମେ ଜାଣିଛ। ଆଲଡିହାଇଡ୍ ଗ୍ରୁପ୍ରେ ମାନେ ଲାଷ୍ଟକୁ ଆମର CHO ଗ୍ରୁପ୍ଟି ରହିବ। ଦେଖ ପିଲାମାନେ, CHO ଗ୍ରୁପ୍ଟି ଅଛି ଏଠି, ଶେଷ କାର୍ବନ ଆମେ CHO group ଲଗେଇଛେ। ତେଣୁ ତାର ସଂକେତ ହେବ C7H14O ବା C6H13CHO। ଏଇଭଳି ତୁମେମାନେ ଯେକୌଣସି କ୍ୱେଶ୍ଚିନ୍ ଯଦି ପରୀକ୍ଷାରେ ଆସିବ ବା କୌଣସି ଶିକ୍ଷକ ତୁମକୁ ପଚାରନ୍ତି, ଏଇଭଳି ତୁମେ ତାର ଆନ୍ସର୍ ଅତି ସହଜରେ କରିପାରିବ। ଯଦି ତୁମର ଏଇ ଭିଡ଼ିଓରେ କିଛି ଡାଉଟ୍ ଅଛି, ଅନ୍ୟ କୌଣସି କାର୍ବନ ଯୌଗିକର କୌଣସି ଡାଉଟ୍ ଥିବ, ତ କମେଣ୍ଟ ବକ୍ସରେ ମୋତେ ଲେଖି ପଠାଅ। ମୁଁ ପରବର୍ତ୍ତୀ ଭିଡ଼ିଓରେ ତୁମମାନଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଧନ୍ୟବାଦ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।